ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯେଉଁ ଆମେ କିଛିଟା ଖରାଦିନ ପୂର୍ବରୁ କ'ଣ ସବୁ ବ୍ୟବସ୍ଥା କରିବାକୁ ପଡ଼ୁଛି, ତାରି ବାବଦରେ ଆଜି ଡିସ୍କସ୍ କରିବା। ତ ଯଦି ସିମ୍ପଲ୍ ଯଦି କହିବାକୁ ଗଲେ, ଯଦି ଆପଣଙ୍କର ଫାର୍ମ 5 ଫୁଟ ତଳକୁ ଅଛି, ତାହେଲେ ଆପଣଙ୍କୁ ଏଇଭଳି ପାଳ ପୁରା ମୋଟାକିରି ଦେଢ଼ ଫୁଟ ପାଖାପାଖି ଉପରେ ଆପଣଙ୍କୁ ପକାଇବାକୁ ପଡ଼ିବ। ନ ପକାଇବେ ଯଦି, ସିଏ କ'ଣ ହେବ ନା, ଯେତେବେଳେ ବର୍ଷା ପାଣି କିଛି ପଡ଼ିଗଲେ ସିଏ ଆହୁରି ଡାଉନ୍ ହେଇଯିବ। ତ ଯଦି ଆପଣଙ୍କର 5 ଫୁଟରୁ ତଳକୁ, ଯେଉଁଟାକି ମୋର ଏଇ ଫାର୍ମଟା 5 ଫୁଟ ତଳକୁ ଅଛି, ତ ଦେଖିପାରୁଥିବେ ମୁଁ ଦେଢ଼ ଫୁଟ ପାଖାପାଖି ମୋଟାକିରି ପାଳ ମୁଁ ପକେଇଛି। ଆଉ ଏଇଟା ଯେଉଁଟାରେ କି ପାଖାପାଖି ଟିକେ ବର୍ଷା ପାଣି ପଡ଼ିଗଲେ ଇଏ 6 ଇଞ୍ଚରେ ହେଇଯିବ। ଆଉ କିଛି ଯେଉଁ ଫାର୍ମର କୁହନ୍ତି ଯେ ଆମର ପାଳ ପକାଇଲେ ଉଡ଼େଇ ଦେଉଛି, ତ ଆପଣ ଯଦି ସେଇଭଳି ବେଶୀ ପବନ ଏରିଆରେ ଫାର୍ମିଂ କରୁଛନ୍ତି, ଆମର ସମୁଦ୍ର କୂଳିଆ ଅଞ୍ଚଳ ଟିକେ ବେଶୀ ପବନ ହୁଏ, ତ ଆପଣ ସମୁଦ୍ର କୂଳିଆ ଏରିଆରେ ମଧ୍ୟ ବହୁତ ଭଲ ଜାଲ ମିଳୁଛି, ବହୁତ ଶସ୍ତା ଦାମରେ ମିଳିଯିବ, ତ ଆପଣ ସେଇ ଜାଲ ବି ପକାଇ ପାରିବେ। ନହେଲେ ସମୁଦ୍ର କୂଳିଆ ଏରିଆରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଆମର ନଡ଼ିଆ ପତ୍ର ଯେଉଁଟା ଆମର କହୁଛନ୍ତି ବଙ୍ଗା, ତାକୁ ମଧ୍ୟ ପକାଇ ପାରିବେ। ଆଉ ଏଇଟା ରହୁଛି ଆମର ଏଟା କରିବେ ଯଦି, ଏଇଟା କଲେ ପାଖାପାଖି 5-6 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଡାଉନ୍ ହେଇଯାଉଛି। ଏଇଟା ମୁଁ ପୁରା ନିଜେ ଏଟା କରିଛି। ଆଉ ଯଦି ଆପଣ ବ୍ରଏଲର ଫାର୍ମିଂ କରୁଛନ୍ତି, ତାହେଲେ ଆପଣ ଉପରେ ସ୍ପ୍ରିଙ୍କଲର ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ପ୍ରିଙ୍କଲର ଲଗାଇଲେ ସେଥିରେ ଆପଣଙ୍କର ଆହୁରି 2-4 ଡିଗ୍ରୀ କମିଯିବ, ଯେଉଁଟାରେ କି ବାର୍ଡ଼ର ଯେଉଁ ହିଟ୍ ଷ୍ଟ୍ରୋକ୍ରେ ଯେଉଁ ପ୍ରୋବ୍ଲେମଟା ଆସିବା କଥା, ଆଉ ସେଇଟା ଆସିବନି। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ଫାର୍ମରେ ପାଣି ଟାଙ୍କି ଏମିତି ବାହାରେ ଅଛି, ଦେଖିପାରୁଥିବେ ମୋର ଏଇଟାରେ ବାହାରେ ଅଛି, କିନ୍ତୁ ଯେହେତୁ ଏଇଟା ଆମେ କଭର୍ କରିଛୁ ଅଖା ଫଖା, କିନ୍ତୁ ଇଏ କାମକୁ ନୁହେଁ ଯେଉଁ ଖରା ପ୍ରକାର ବର୍ତ୍ତମାନ ଯେଉଁ ହେଉଛି। ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଏଥିରେ ପୁରା ଆମେ ଏବେ ଦେଖିପାରୁଥିବେ ଗୋଟେ ଖୁଣ୍ଟ ଲାଗିଛି, ସେଇଭଳି ଆମେ ଚାରିଟା ଖୁଣ୍ଟ ଲଗେଇକି ଚାରିଆଡ଼େ ପୁରା ଗୋଟେ ବାଡ଼ କରିକି ପୁରା ତାକୁ ଗୋଟେ ଘର ଭଳିଆ କରିକି ଆମେ ରଖୁ, ଯେଉଁଥିରେ କି ଆଉ ତାକୁ ଡାଇରେକ୍ଟ ସନଲାଇଟ୍ଟା ବାଜିବନି। ଆଉ ପାଣି ଟାଙ୍କି ମଧ୍ୟ ଖରାଦିନେ ଗରମ ହେବନି। ଯଦି ଆପଣ ମଧ୍ୟ ଜାଣିଛନ୍ତି, ଯଦି ପାଣି ଗରମ ହେଇଗଲା ତାହେଲେ କୁକୁଡ଼ା ମଧ୍ୟ ପିଇବା ସେମାନଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ତ ଏଇସବୁ ଦୁଇଟା ଟିପ୍ସ ଦେଉଛି। ତାପରେ ପୁଣି ନେକ୍ସଟ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ଆଉ କ'ଣ ସବୁ ଚେଞ୍ଜେସ୍ ରହୁଛି ମୁଁ ଆପଣଙ୍କୁ କହିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆଉ ଏଇ ଟାଇପ୍ର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଅନ୍ୟ ଫାର୍ମରମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି କିଛି ସମସ୍ୟା ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।